ଓଁ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ହେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଯାଉ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର। ନାରାୟଣ ନମସ୍କୃତ୍ୟ ନରଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଶୁକମୁଖଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏ ମଳମାସ ପୁରୁଷୋତ୍ତମ ମାସରେ ବନ୍ଦେ ଶ୍ରୀ ପୁରୁଷୋତ୍ତମ ଦେବ ନମଃ ନମଃ। ଶ୍ରୀମ ଭାଗବତ ଅଷ୍ଟମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତେ ଦେବସ୍ତୁତି ଶୁଣି ଶୂନ୍ୟେ ପ୍ରକାଶ ଚକ୍ରପାଣି, ସମସ୍ତେ ହରି ତେଜ ଦେଖି ଦେବେ ବୁଝିଲେ ଭୟେ ଆଖି। ଦିନ ନ ପାରନ୍ତି ବିଚାରି ବୁଦ୍ଧିର ମତେ ପ୍ରାଣ ଧରି, ରହିଲେ ଅନ୍ଧକାର ଛନ୍ନେ ଚାହିଁ ନ ପାରନ୍ତି ଗଗନେ। ମଧ୍ୟେ ଯେ ବ୍ରହ୍ମା ରୁଦ୍ର ଥିଲେ ଟେକି ଅନ୍ତରୀକ୍ଷେ ଚାହିଁଲେ, ଦେଖିଲେ ବିଷ୍ଣୁର ପ୍ରକାଶ, ଶରୀରେ ପୂରିଛି ଆକାଶ।
ଆରେ ଶରୀରେ ପୂରିଛି ଆକାଶ, ଶରୀରେ ପୂରିଛି ଆକାଶ।
ପୁରା ବିଶ୍ୱରୂପ। ନୀଳ ମହେନ୍ଦ୍ର ପ୍ରାୟ ଦିଶେ, ଅରୁଣ ଲୋଚନ ପ୍ରକାଶେ, ବିକଚ ପୁଣ୍ଡରୀକ ପ୍ରାୟ, କର୍ଣ୍ଣେ କୁଣ୍ଡଳ ବେନି ଶୋହେ, ତପ୍ତ କାଞ୍ଚନ ପ୍ରାୟ ବର୍ଣ୍ଣ, ପୀତବସନ ପରିଧାନ, ପ୍ରସନ୍ନ ଚାରୁ ସର୍ବ ଅଙ୍ଗ, ସୁମୁଖ ସୁନ୍ଦର ସୁରଙ୍ଗ, ଅମୂଲ୍ୟ ମୁକୁଟ ଲଲାଟେ, କାଞ୍ଚନ ଭୂଷଣ ପ୍ରକଟେ, ମର୍କତ ସ୍ତମ୍ଭ ଦୀର୍ଘ ଭୁଜେ, ବଳୟ କଙ୍କଣ ବିରାଜେ, କାଞ୍ଚି କଳାପ ବଳୟରେ, ଶୋଭିତ ହାର ନୂପୁରରେ, କୌସ୍ତୁଭ ମଣିକଣ୍ଠେ ଶୋହେ, ତେଜ ପ୍ରକାଶେ ଜନମୋହେ, କମଳ ବନମାଳା ରୂପେ ଉରେ ଲମ୍ବଇ ସୂକ୍ଷ୍ମ ରୂପେ, ଏମନ୍ତ ରୂପେ ଶୂନ୍ୟ ଚିନ୍ତି ଶିବ ସହିତେ ବେଦପତି।
ଶିବ ସହିତେ ବେଦପତି।
ଶିବ ସହିତେ ବେଦପତି ଜ୍ଞାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି। ଜ୍ଞାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି। ଅଜାତ ବ୍ରହ୍ମା ଉବାଚ। ଅଜାତ ପୁରୁଷ ସ୍ୱଭାବେ ସୃଷ୍ଟି ସ୍ଥିତି ପାଳନ ଲୋଭେ ଗୁଣ ବିସ୍ତାର ତୁମ୍ଭେ କର।
ମହିମା ଅମୃତ ସାଗର। ଅଣୁ ହିଁ ଅଣୁଭାବ ହୋଇ ସ୍ୱମାୟା ସୁଖେ ସେ ଭଜଇ। ମହାନୁଭାବେ ଏ ଜଗତେ ମହାପୁରୁଷ ନମସ୍ତୁତେ। ତୁ ନାଥ ସଂସାର ଧାରଣ, ଏଣୁ ଅଶେଷ ରୂପ ଗୁଣ। ଆଗମ ନିଗମ ସମ୍ପାଦି, ବିଚାର ସାଂଖ୍ୟ ଯୋଗ ବିଧି। ବେଦ ବିହିତ ରବି ତଳେ, ମନ ବଚନର ନିଶ୍ଚଳେ। ତୋହର ରୂପ ଧ୍ୟାନ କରି ମାୟା ଗହନେ ଯାନ୍ତି ତରି। ତୁ ନାଥ ଆଦି ଅନ୍ତ ମଧ୍ୟେ, ଯେବା କରାଉ ଆତ୍ମାତନ୍ତ୍ରେ। ଜଗତ ଆଦି ମଧ୍ୟ ତୁହି, ତୋ ରୂପ ପାରିବ କେ କହି। ମୃତ୍ତିକା ଘଟ ପ୍ରାୟ ହୋଇ, ତୋ ରୂପ ବିଶ୍ୱେ ପ୍ରକାଶ ହୋଇ। ଆତ୍ମା ଆଶ୍ରୟ ମାୟା କରି, ତୁ ଏ ସଂସାରେ ରୂପ ଧରି। ସଂସାରେ ପଶୁ ଆତ୍ମା ରୂପେ, ସୁଖେ ବିହରୁ କଳ୍ପେ କଳ୍ପେ। ନିର୍ମଳ ଚେତା ମୁନି ଗଣେ, ତୋତେ ଦେଖନ୍ତି ଶୁଦ୍ଧ ମନେ। ଯଥା ଅନଳ କାଷ୍ଠେ ଥାଏ ତେନେ ଅମୃତ ଗୁରୁ ଦେହେ। ଧରିଣ ଦେହେ ଯେନେ ଅନ୍ନ ସଂଯୋଗ କୃଷି କରଷଣ। ମନୁଷ୍ୟ ନାନା ଯୋଗ ବଳେ ଭଜନ୍ତି ତୋ ପାଦ କମଳେ। ନମିଣ ତୋ ଚରଣ ତଳେ ଭବ ସାଗରୁ ତରି ଗଲେ। ନମିଣ ତୋ ଚରଣ କମଳେ ଭବ ସାଗରୁ ତରି ଗଲେ। ସର୍ବେ ନମନ୍ତି ତୋ ଚରଣେ, ତୁ ସ୍ଥିର ସଂସାର ଧାରଣେ। ବାଞ୍ଛିତ ଅର୍ଥ ଫଳ ପାନ୍ତି, ନାନା ପ୍ରକାରେ ତୋତେ ଚିନ୍ତି। ଆତ୍ମା ତୋହର ରୂପ ଦେଖି ସଂସାର ଦେଖିବନ୍ତି ସୁଖୀ। ଯେସନେ ଅଶ୍ରୁବାନ ବଳେ ପ୍ରବେଶ କରେ ଗଙ୍ଗା ଜଳେ। ତୋ ଅନୁଗ୍ରହ ବିନୁ ଅଙ୍ଗେ ଅନଳେ ଯେସନେ ସ୍ଫୁଲିଙ୍ଗେ। କିବା କହିବି ତୋ ଅଗ୍ରତେ, ଆମ୍ଭଙ୍କୁ ରଖ ଏ ଜଗତେ। ଆମ୍ଭେ ସକଳ ଲୋକ ପାଳେ ଚରଣ ତୋ ପାଦ କମଳେ। ଏ ଦେହ ଅନ୍ତର ବାହାରେ ତୋ ତହୁଁ କେବା ଅଛି ପରେ। ତୋ ତହୁଁ କେବା ଅଛି ପରେ। ତୋ ତହୁଁ କେବା ଅଛି ପରେ। ଯେ ଅନୁଗ୍ରହେ ବହେ ଅଙ୍ଗ, ଅନଳେ ଯେସନେ ପତଙ୍ଗ। କିସ କହିବୁ ତୋ ଅଗ୍ରତେ, ଆମ୍ଭଙ୍କୁ ରଖ ଏ ଜଗତେ। ଶ୍ରୀ ଶୁକ ଉବାଚ। ଏମନ୍ତ ବ୍ରହ୍ମା ବାକ୍ୟ ଶୁଣି ସଂସାର ହିତ ମନେ ଗୁଣି। ପରମ ସୁଖେ ତନୁ ପୁରୀ ବ୍ରହ୍ମାଙ୍କୁ କହନ୍ତି ମୁରାରୀ। ଶ୍ରୀ ଭଗବାନ ଉବାଚ। ଜଳଧି ମନ୍ଥନ ପ୍ରସ୍ତାବେ, ଆତ୍ମା ପ୍ରକାଶ ଅନୁଭବେ। ପ୍ରସନ୍ନ ଚିତ୍ତେ ଭାବଗ୍ରାହୀ କହନ୍ତି ବ୍ରହ୍ମା ମୁଖ ଚାହିଁ। ଶୁଣ ହୋ ବ୍ରହ୍ମା ଶିବ ଦେବେ, ଯେବା କହିବା ତୁମ୍ଭ ଠାବେ। ତୁମ୍ଭର ଶ୍ରେଷ୍ଠ ଯେଉଁ ମତେ, କହିବା ଶୁଣ ଏକ ଚିତେ। ଅସୁରଙ୍କର ସଙ୍ଗେ ଯାଇ ସର୍ବେ ବିଶ୍ୱାସ ରୂପ ବହି। ନାନା ପ୍ରକାରେ ସନ୍ଧି କର, ପ୍ରଲୋଭେ ତାଙ୍କ ମନହର। ଯାବତ ସିଦ୍ଧି ନୋହେ କାର୍ଯ୍ୟ, ତାବତ ମିତ୍ର ଭାବେ ଭଜ। ଆପଣା କାର୍ଯ୍ୟ ସିଦ୍ଧି ଅର୍ଥେ ଶତ୍ରୁଙ୍କୁ ଭଜନ୍ତି ସମସ୍ତେ। କାର୍ଯ୍ୟ ସରିଲେ ନିଜ ଲାଭେ ସର୍ବେ ରହନ୍ତି ଆତ୍ମା ଲୋଭେ। ଅହିଂସା କରି କାର୍ଯ୍ୟ ସିଦ୍ଧି ଯେମନ୍ତେ ଆତ୍ମା କାର୍ଯ୍ୟ ସିଦ୍ଧି। ଅମୃତ ଅର୍ଥେ ରତ୍ନାକର, ଯେ ପାନେ ହୋଇବ ଅମର। ପୁଣି କହିବା ଉପଦେଶ, ବେଗେ ଗହନ ବନେ ପଶ। ବୃକ୍ଷ ଔଷଧି ଗୁଳ୍ମ ଯେତେ, ବନସ୍ତୁ ଆଣ ଅପ୍ରମିତେ। ପାଷାଣେ ଛେଚି ତାକୁ ବଳେ, ନିକ୍ଷେପ କ୍ଷୀର ସିନ୍ଧୁ ଜଳେ। ସେ ଅମ୍ଳ ଯୋଗେ ବସୁ ଦଧି, ତେଣୁ ଲଭିବ କାର୍ଯ୍ୟ ସିଦ୍ଧି। ଏ ଯେ ମନ୍ଦର ମହୀଧର, ମନ୍ଥନ ଦଣ୍ଡ ୟାକୁ କର। ବାସୁକି ନାଗ ରଜୁ କରି, ମନ୍ଥିବ ଦେବାସୁର ଧରି। ମୋହର ଆତ୍ମା ସହଜଳେ, ମନ୍ଥନ କରି ବାହୁବଳେ। ମନ୍ଥନ କରି ବାହୁବଳେ, ମୋହର ଆତ୍ମା ସହଜଳେ। ତୁମ୍ଭେ।
ସେ ଅମୃତ ଖାଇବ, ନିରାଶ ହୋଇବେ ଦାନବ। ତୁମ୍ଭେ ସେ ଅମୃତ ଖାଇବ, ନିରାଶ ହୋଇବେ ଦାନବ। ଇନ୍ଦ୍ର ଲଭିବ ସର୍ବସିଦ୍ଧି, ସର୍ବ ସମ୍ପାଦିବ ଜଳଧି। ଶାନ୍ତି ବଚନେ କାର୍ଯ୍ୟ ପାଇ, ଆଗମ ଶାସ୍ତ୍ରେ ଏହା କହି। ପ୍ରଥମେ ବାସୁକି ବଦନେ, ଗରଳ ଛାଡ଼ିବ ମନ୍ଥନେ। ତହିଁକି ନ କରିବ ଭୟ, ମୁଁ ପୁଣି କରିବି ଉପାୟ। ପ୍ରାଣୀ ଯେ ଲୋଭ ବସେ ମୋତେ, ବାସ୍ତୁ ଆସରନ୍ତି ଜଗତେ। ଶ୍ରୀ ଶୁକ ଉବାଚ। ଏମନ୍ତେ ଦେବଗଣେ କହି, ତକ୍ଷଣେ ଗରୁଡ଼ ଆରୋହୀ ନିଜ ଭୁବନେ ଗଲେ ହରିଗଲେ। ଭକତ ପାରିଷଦ ତୁଲେ ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ। ସକଳେ ହୋଇ ଏକମତ, ବଳି ଭୁବନେ ଉପଗତ। ଦ୍ୱାରେ ଅସୁର ଯେତେ ଥିଲେ ଦେବଗଣକୁ ନିରୋଧିଲେ। ଦେବ ନିରୋଧ କଥା ଶୁଣି ଅସୁରଙ୍କର ଚୂଡ଼ାମଣି ସନ୍ଧି ବିଗ୍ରହ ସେ ଜାଣଇ ବୋଲଇ ନିଜ ଗଣ ଚାହିଁ। ଦେବଙ୍କୁ ଛାଡ଼ି ତୁମ୍ଭେ ଦ୍ୱାର କିଅବା କରିବେ ବିଚାର? ଏମନ୍ତେ ବଳି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି। ବଳି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ। ବଳିକି ଦେଖିଲେ ଆସନେ ବେଷ୍ଟିତ ଅସୁର ଗହଣେ। ସର୍ବସମ୍ପଦ ଯାର ଘରେ କିବା ଉପମା ଦେବା ତାରେ। ନିଜ ଶରୀର ତେଜ ପୁଞ୍ଜେ ଦିଗପାଳଙ୍କ ତେଜ ଗଞ୍ଜେ। ଇନ୍ଦ୍ର ଯେ ବଳି ମୁଖ ଚାହିଁ ବିଶ୍ୱାସେ ବଚନ ପୁଚଇ। ଶୁଣ ରାଜନ କହୁଁ ତୋତେ ଏ ତିନି ଲୋକେ ଶୁଭ ଅର୍ଥେ। ଦୁର୍ବାସା ସାପ ମହାଘୋର, ସମ୍ପଦ ନାଶିଲା ମୋହର। ସୋମ ସବିତା ତେଜ ଗଲା, ସ୍ୱାହା ସ୍ୱଧାହୀନ ଚଳିଲା। କମ୍ପଇ ଏ ତିନି ଭୁବନ, ସର୍ବେ ହୋଇଲେ ଦୁଃଖେ ଛନ। ଏଣୁ ବିଷ୍ଣୁ ଭୁବନେ ଯାଇ କହିଲୁ ବ୍ରହ୍ମା ରୁଦ୍ର ରାଇ। ସେ ପୁରୁଷୋତ୍ତମ ବଚନ ଶୁଣ ରାଜନ ସାବଧାନ। ସେ ପୁରୁଷୋତ୍ତମ ବଚନ ଶୁଣ ରାଜନ ସାବଧାନ। ଶୁଣ ରାଜନ, ଶୁଣ ରାଜନ ସାବଧାନ। କ୍ଷୀରଟା ନା, କ୍ଷୀରରେ ପୁଣି ଅମ୍ଳ ପଇଲେ ସେ ପୁଣି ଯେମିତି ତମର ଲେମ୍ବୁ ଚିପୁଡ଼ା ହଉଛି, ଦଧିଟା ହଉଛି, ଦଧିଟା ହବ ନା, ତେଣୁ ସବୁ ଅମ୍ଳ ସବୁ ଯୋଗାଡ଼ ହବ। ବୋଇଲେ ଏ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି। ମନ୍ଦର ଗିରିକୁ ଆଣିବ, ସମୁଦ୍ର ମଧ୍ୟରେ ସ୍ଥାପିବ। ବାସୁକି ନାଗ ରଜୁ କରି ଦେବ ଅସୁରେ ତାହା ଧରି ମନ୍ଥନ କରିବେ ଯତନେ। ଉଭୟ ପ୍ରୀତି ତୋଷ ମନେ ଯେତେ ଉପୁଜିବ ମନ୍ଥନେ, ସକଳେ ମିଳି ତୋଷ ମନେ ସମାନ ଭାଗେ ଭାଗ କର। ସନ୍ତୋଷ ମନେ ଦେବାସୁର ସଂସାର ଏବେ ହେଉ ରକ୍ଷା। ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା, ଏମନ୍ତ
ବିଷ୍ଣୁ ଦେଲେ ଦୀକ୍ଷା, ଏମନ୍ତେ ବିଷ୍ଣୁ ଦେଲେ ଦୀକ୍ଷା, ଏମନ୍ତେ ବିଷ୍ଣୁ ଦେଲେ ଦୀକ୍ଷା, ଏମନ୍ତେ ବିଷ୍ଣୁ ଦେଲେ ଦୀକ୍ଷା।
ଏଣୁ ସୁଗୁଣ ତୁମ୍ଭେ ଆମ୍ଭେ ଜଳଧି ମନ୍ଥନ ଆରମ୍ଭେ। ତୁମ୍ଭ ଆମ୍ଭର ଏକ ଗତି, ଯାହା ବୋଇଲେ ଶ୍ରୀପତି। ଏମନ୍ତ ଇନ୍ଦ୍ର ମୁଖ ଶୁଣି ଅସୁର ମନେ ମନେ ଗୁଣି ବୋଇଲେ ଶୁଭ କଥା ଏହି। ବିଷ୍ଣୁ ମାୟାରେ ମନ ମୋହି ବଳି ସହିତେ ଉଠି ସର୍ବେ ସମ୍ମତ କଲେ ପ୍ରିୟ ଭାବେ। ସମ୍ଭରାରିଷ୍ଟ ନେମି ତୁଲେ ଯେତେ ଦାନବ ବୀର ଥିଲେ। ବିଷ୍ଣୁ ମୋହିଲେ ମାୟା ମତେ ହରସ ଅସୁରଙ୍କ ଚିତ୍ତେ। ଦେବଦାନବ ଶ୍ରଦ୍ଧା ମନେ ଉଦ୍ୟତ ସମୁଦ୍ର ମନ୍ଥନେ। ଏମନ୍ତ ଦେବାସୁର ଗଣେ ବେଗେ ମିଳିଲେ ଗିରିବନେ।
ତୀକ୍ଷ୍ଣ କୁଠାରେ ବେଗେ ହାଣି ଅମ୍ଳ ଔଷଧ ବନୁ ଆଣି ପର୍ବତେ ଛେଚି ପ୍ରତିଶୀଳେ କ୍ଷୀର ସମୁଦ୍ରେ ପକାଇଲେ। ସେ ଦୋଷୁ କ୍ଷୀରୋଦ ଅର୍ଣ୍ଣବେ ଦଧି ହୋଇଲା ଅମ୍ଳ ଯୋଗେ। ଦେବଦାନବ ପ୍ରିୟମାନେ ମିଳିଲେ ଗିରି ସନ୍ନିଧାନେ। ନାନାଦି ତୀକ୍ଷ୍ଣ ଶସ୍ତ୍ର ଧରି ଉପାଡ଼ି ଘୋରନାଦ କରି ଇନ୍ଦ୍ରର ତୁଲେ ଦେବେ ଯେତେ ଅସୁରେ ବଳିର ସହିତେ ସମସ୍ତେ ଗିରି ମୁଣ୍ଡ କଲେ। ବଳେ ଯେ କେତେ ଦୂର ଗଲେ। କାହିଁ ବହିବେ ଗିରିବର, ସେ ଗିରିବରଙ୍କର ସାର। କାହୁଁ ବହିବେ ଗିରିବର, ସେ ଗିରିବରଙ୍କର ସାର। ଓಂ ନମୋ ଭଗବତେ ବାସୁଦେବାୟ। ପଥେ ଆଣନ୍ତେ ଗିରିବର ପଡ଼ିଲେ ତାଙ୍କରି ଉପର, ଚୂର୍ଣ୍ଣ ହୋଇଲା ମହାଭାରେ ସକଳ ପଡ଼ିଲେ ଭୂମିରେ। ଦେବଙ୍କୁ ଦେଖି ଭଗବାନ ତକ୍ଷଣେ ଗରୁଡ଼ ଆସନ ପଥେ ମିଳିଲେ ତାଙ୍କ ପାଶେ। ଦେବଙ୍କ ଭକତି ବିଶ୍ୱାସେ କୋଳେ ମନ୍ଦର ଗିରି କଲେ। ଦେବ ଅସୁରଙ୍କୁ ଚାହିଁଲେ ଅମୃତ ନୟନେ ଅନାଇ ଜୀବନ ଦେଲେ ଭାବଗ୍ରାହୀ। ଅମୃତ ନୟନେ ଅନାଇ ଜୀବନ ଦେଲେ ଭାବଗ୍ରାହୀ। ଜୀବନ ଦେଲେ ଭାବଗ୍ରାହୀ। ଜୀବନ ଦେଲେ ଭାବଗ୍ରାହୀ। ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର। ଗୋବିନ୍ଦ ଏକ ହସ୍ତେ ଗିରି ନିଶ୍ଚଳେ ନିଜ କରେ ଧରି। ଗରୁଡ଼ ଉଡ଼େ ଶୂନ୍ୟ ପଥେ ଦେବ ଦାନବ ବଳି ସାଥେ। କ୍ଷୀର ଜଳଧି ତୀରେ ମିଳି ଦେବେ ଅସୁରେ ବନମାଳୀ। ଗରୁଡ଼ ପୃଷ୍ଠେ ଗିରିବର କରେ ନିବେଶୀ ଗଦାଧର। ଗରୁଡ଼ ପୃଷ୍ଠେ ଗିରିବର କରେ ନିବେଶୀ ଗଦାଧର। କରେ ନିବେଶୀ ଗଦାଧର। କରେ ନିବେଶୀ ଗଦାଧର। ଗରୁଡ଼ ଗଲା ନିଜ ଘରେ, ଶୁଣ ନୃପତି ମନ ସ୍ଥିରେ। ଗରୁଡ଼ ଗଲା ନିଜ ଘରେ, ଶୁଣ ନୃପତି ମନ ସ୍ଥିରେ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ଅଷ୍ଟମ ସ୍କନ୍ଧେ ମନ୍ଦରାଚଳାୟନେ ନାମ ଷଷ୍ଠ ଅଧ୍ୟାୟ। ସପ୍ତମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ବ୍ୟାସନନ୍ଦନ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ। ଆସନ୍ତା ଟପିକରେ କାଲି ପଡ଼ିବ। ବିମଚା ପିରଣେ ବଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷୋ ନ ବିଦ୍ୟତେ। ଓಂ ନମୋ ଭଗବତେ ବାସୁଦେବାୟ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ।
ପ୍ରଥମ ନମ୍ବର।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।
ଭାଇ, ଜୟ ଜଗନ୍ନାଥ।